ଘନ ଘନ ପୁରୀ ଯାଉଛନ୍ତି, ସବୁ ଅବ୍ୟବସ୍ଥାର ଖବର ରଖୁଛନ୍ତି, ସଜାଡ଼ିବାର ନାଁ ଧରୁନାହାନ୍ତି। ଭକ୍ତଙ୍କୁ ସୁବିଧା ହେଲେ ସରକାରର ଫାଇଦା କ'ଣ? ସଜ ସଜ ଶଙ୍ଖ ଦଳରେ ସାମିଲ ହେଲେ ଭି.କେ. ପାଣ୍ଡିଆନ। ଛାମୁଆ ନେତାଙ୍କଠାରୁ ଆରମ୍ଭ କରି ପାଣ୍ଡିଆନଙ୍କ ସହ ତୁତୁ ମେମେ ହେଉଥିବା ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ଉପସ୍ଥିତ ଥିଲେ। ଏମିତିକି ତାଙ୍କ ସାର୍ଟରେ ବ୍ୟାଚ୍ ବି ଲଗାଇଦେଲେ। ପରେ ପାଣ୍ଡିଆନ ନବୀନଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ। ନିସ୍ୱାର୍ଥପର ଓ ନିଷ୍ଠାର ସହ କାମ କରିବେ, ରାଜ୍ୟର ବିକାଶ କରିବେ ବୋଲି କହିଲେ। ଚର୍ଚ୍ଚା ସେତେବେଳେ ଆରମ୍ଭ ହେଲା ଯେତେବେଳେ ପାଣ୍ଡିଆନ ପୁରୀ ଗସ୍ତ କରିଥିଲେ, ତାହା ପୁଣି ସକାଳୁ ସକାଳୁ। ପ୍ରତି ଶନିବାର ପୁରୀ ଗସ୍ତରେ ପାଣ୍ଡିଆନ ଯାଆନ୍ତି ବୋଲି ଆମେ ସମସ୍ତେ ଜାଣନ୍ତି। ହେଲେ ସୋମବାର କିଆଁ ଗଲେ, ତାହାକୁ ନେଇ ଏବେ ଭାରି ଚର୍ଚ୍ଚା। ଏତେ ଥର ପୁରୀ ଯାଉଛନ୍ତି, ଜଗା ଦର୍ଶନ କେମିତି ଭଲରେ ହେବ ସେ ନେଇ କିଆଁ ବ୍ୟବସ୍ଥା କରୁନାହାନ୍ତି? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବଡ଼ି ଭୋରୁ ପୁରୀ ଗସ୍ତରେ ଯାଇଥିଲେ ପାଣ୍ଡିଆନ। ଏମିତିକି ସକାଳ 7ଟା ସୁଦ୍ଧା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଡିସେମ୍ବର 15 ସୁଦ୍ଧା ପ୍ରକଳ୍ପ ସାରିବାକୁ ନିର୍ଦ୍ଦେଶ ଦେଲେ, ଯାହାକୁ ନେଇ ଚର୍ଚ୍ଚା ଚାଲିଛି। କାରଣ ଉତ୍ତରପ୍ରଦେଶର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଘୋଷଣା ହେବା ପରେ ତରତର ହୋଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେବ ବୋଲି ଘୋଷଣା କରିଦେଲେ ସରକାର। ହେଲେ ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରକଳ୍ପ କାମ ସରିବ କି ନାହିଁ, ତାହାକୁ ନେଇ ଏବେ ସ୍ପଷ୍ଟତା ଆସିନି। ସେ ଯାହା ବି ହେଉ, ପ୍ରତି ସପ୍ତାହରେ ଏଥିଲାଗି ପୁରୀ ଯାଇ କାମର ଅଗ୍ରଗତି ସମ୍ପର୍କରେ ଆଲୋଚନା କରୁଛନ୍ତି ପାଣ୍ଡିଆନ। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଶୃଙ୍ଖଳିତ ଦର୍ଶନ ଲାଗି ବ୍ୟବସ୍ଥା କାହିଁକି ହେଉନି? ଭକ୍ତଙ୍କର ସୁବିଧା ହେଲେ ସରକାରଙ୍କର ଅସୁବିଧା କେଉଁଠି? କାହିଁକି ଭକ୍ତଙ୍କ ଭାବାବେଗ ସହ ଖେଳୁଛନ୍ତି ନବୀନ ସରକାର? ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶ୍ରୀମନ୍ଦିରର ନୀତି ଶୃଙ୍ଖଳିତ ଦର୍ଶନ କେମିତି ସୁରୁଖୁରୁରେ ହେବ ସେ ନେଇ ବାରମ୍ବାର ଦାବି ହେଉଛି। ହେଲେ କର୍ଣ୍ଣପାତ କରୁନାହାନ୍ତି ନବୀନ ସରକାର। ଏମିତିକି ଚର୍ଚ୍ଚା ହେଉଛି କି ନୂଆ ନୂଆ ପ୍ରକଳ୍ପ କଲେ ହାତକୁ ଦୁଇ ପଇସା ଆସିବ, ମନ୍ଦିରରେ ଶୃଙ୍ଖଳିତ ଦର୍ଶନ କଲେ ସରକାରଙ୍କ କି ଲାଭ? ଜାଣି ଆଶ୍ଚର୍ଯ୍ୟ ହେବେ, ବିଗତ 2 ବର୍ଷରେ ପାଣ୍ଡିଆନ ପ୍ରାୟ 100 ଥରରୁ ଉର୍ଦ୍ଧ୍ୱ ପୁରୀ ଗସ୍ତରେ ଯାଇଛନ୍ତି, ନିଜେ ବ୍ୟାରିକେଡ୍ରେ ଯାଉଛନ୍ତି। ବୋଧହୁଏ ସେଇଥିପାଇଁ ଭକ୍ତଙ୍କର ଭାବକୁ ସେ ବୁଝିପାରୁନାହାନ୍ତି। ତେବେ ସମୟ କହିବ କେବେ ସୁଧୁରିବ ଏ ଅବସ୍ଥା। ତେବେ କାହିଁକି ଏମିତି ଦର୍ଶନରେ ଅବ୍ୟବସ୍ଥା ହେଉଛି, ସେ ନେଇ କିନ୍ତୁ ପାଣ୍ଡିଆନ ସରକାର କିମ୍ବା ପୁରୀ ପ୍ରଶାସନ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।